ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡା ବିଜେପି ଲୋକସଭା କାର୍ଯ୍ୟାଳୟ ଦୁହୁରିଆରେ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟିର ଲୋକସଭା କାର୍ଯ୍ୟାଳୟ ଦୁହୁରିଆଠାରେ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ବିଧାନସଭା ପ୍ରଭାରୀ ଶଶାଙ୍କ ଶେଖର ସେଠୀଙ୍କ ସଂଯୋଜନାରେ କେନ୍ଦ୍ରାପଡ଼ା ଓ ରାଜନଗର ବିଧାନସଭା କ୍ଷେତ୍ରର ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ନିଜ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ବିଜେପିର ଲକ୍ଷ୍ୟ ଓ ଆଦର୍ଶ ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ଆକର୍ଷିତ ହୋଇ ରାଷ୍ଟ୍ରୀୟ ଉପସଭାପତି ତଥା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥିନୀ ଗୀତାଞ୍ଜଳି ସେଠୀ ଓ ରାଜନଗର ବିଧାନସଭା ପ୍ରାର୍ଥୀ ଲଳିତ ବେହେରାଙ୍କ ଉପସ୍ଥିତରେ ପଟ୍ଟାମୁଣ୍ଡାଇ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ କିଶୋର ବିଶ୍ୱାଳଙ୍କ ନେତୃତ୍ୱରେ ଅନ୍ଧରା, ପେଣ୍ଠପାଳ, ଅଳପୁଆ, ଶ୍ରୀରାମପୁର, ବଡ଼ପଡ଼ା, ତରଡ଼ିପାଳ, ବଲୁରିଆ ପଞ୍ଚାୟତ ଏବଂ ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସହଦେବ ସାହୁ ଓ ପୂର୍ବତନ ସମିତି ସଭ୍ୟ ବିଚିତ୍ର ରାଉତଙ୍କ ନେତୃତ୍ୱରେ 30, 31 ଓ 32 ନମ୍ବର ଜୋନ୍ରୁ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ନିଜର ବକ୍ତବ୍ୟରେ ଓଡ଼ିଶାରେ ଦୁଇଥର ପଦ୍ମ, ଦୁଇଗୁଣା ବିକାଶର ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲୋକସଭା ସଂଯୋଜକ ସୁନାକର ବେହେରା, ଜିଲ୍ଲା ଉପସଭାପତି ଅଭିମନ୍ୟୁ ଗୋଛାୟତ, ସଞ୍ଜୟ ରଥ, ସଲିମ ଖାଁ, ସାଧାରଣ ସମ୍ପାଦକ ଓବିନ କୁମାର ରାଉତ, ନେହେରୁ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ଯେଉଁ ଲୋକସଭା କାର୍ଯ୍ୟାଳୟରେ ଯେଉଁ ମିଶ୍ରଣ ପର୍ବ ହେଲା, ଏଥିରେ ଆମର ଆଦରଣୀୟ ସାଂସଦ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡା ମହୋଦୟ ଉପସ୍ଥିତ ଥିଲେ ଏବଂ ଗୀତାଞ୍ଜଳି ସେଠୀ, ଆମର କେନ୍ଦ୍ରାପଡ଼ାର ଯେ ବିଧାନସଭା ପ୍ରାର୍ଥୀ ଅଛନ୍ତି, ଏବଂ ଲଳିତ ବେହେରା, ରାଜନଗରର ବିଧାନସଭା ପ୍ରାର୍ଥୀ, ସମସ୍ତେ ଉପସ୍ଥିତ ରହିକରି ଆଜି ଦୁଇଟା ନିର୍ବାଚନ ମଣ୍ଡଳୀର ବହୁ କାର୍ଯ୍ୟକର୍ତ୍ତା, 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଠି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ବିଜୁ ଜନତା ଦଳ ଛାଡ଼ିକିରି ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଅନୁପ୍ରାଣିତ ହୋଇକରି ଆଜି ସମସ୍ତେ ସାମିଲ ହେଇଛନ୍ତି ଏବଂ ଏହା ବୁଝା ପଡ଼ୁଛି ଯେ ଆଗାମୀ ଦିନରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସେ ପରିବର୍ତ୍ତନର ବର୍ତ୍ତମାନ ସୁଅ ଛୁଟିଛି। ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଗ୍ରହଣ କରୁଛନ୍ତି ଏବଂ ଏଠି କେନ୍ଦ୍ରାପଡ଼ାରେ ଯେଉଁ ରହିଛି 7 ବିଧାନସଭା ପାର୍ଲାମେଣ୍ଟ କ୍ଷେତ୍ରରେ, କେନ୍ଦ୍ରାପଡ଼ାର 7 ବିଧାନସଭା ସହିତ ଏଇ ଯେଉଁ ପାର୍ଲାମେଣ୍ଟ ସିଟ୍ ମଧ୍ୟ ଆମେ ନିଶ୍ଚିତ ଭାବରେ ଜିତିବୁ ଏବଂ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଆଦରଣୀୟ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆସନ ଅଳଙ୍କୃତ କରିବେ, ଏହା ନିଶ୍ଚିତ ହେଇଛି। ଏ କଥା ସାଧାରଣ ଜନତା ପ୍ରମାଣିତ କରିଛନ୍ତି ଏବଂ ଯେଉଁ 400 ପାରର ନାରା ରହିଛି, ସେଥିରେ କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ସାମିଲ ହେବ। ଆପଣଙ୍କର ରାଜନଗରର ପାଖାପାଖି 10ଟା ପଞ୍ଚାୟତର କାର୍ଯ୍ୟକର୍ତ୍ତା ଏଠି ମିଶିଲେ। କେନ୍ଦ୍ରାପଡ଼ାର ମଧ୍ୟ ଗୋଟେ ଜୋନ୍ରୁ ପାଖାପାଖି 6-7ଟା ପଞ୍ଚାୟତରୁ ଆଜି କାର୍ଯ୍ୟକର୍ତ୍ତା ସାମିଲ ହେଇଛନ୍ତି ଏବଂ ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ବିଶ୍ୱାଳ ମଧ୍ୟ ସାମିଲ ହେଲେ ଏବଂ ବହୁ ସରପଞ୍ଚ, ସମିତି ସଭ୍ୟ, ଯେଉଁମାନେ ପୂର୍ବତନ ସରପଞ୍ଚ, ଏମାନେ ମଧ୍ୟ ସାମିଲ ହେଇଛନ୍ତି। ଏହା ନିଶ୍ଚିତ ପାଇଁ ଭାରତୀୟ ଜନତା ପାର୍ଟି ପାଇଁ ଏକ ଶୁଭଙ୍କର ଏବଂ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆଗାମୀ ଦିନରେ ଏ ଯେଉଁ ମିଶ୍ରଣ, ଏ ପରିବର୍ତ୍ତନର ଶୁଭ ସୂଚନା, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ, ଓଡ଼ିଶାରେ ପରିବର୍ତ୍ତନ ହେବ।
ଆଜି ଆମର ପ୍ରଦୀପ୍ତ ରଞ୍ଜନ ବିଶ୍ୱାଳ, ପ୍ରଦୀପ୍ତ କିଶୋର ବିଶ୍ୱାଳଙ୍କର, ଯିଏକି ପୂର୍ବତନ ଚେୟାରମ୍ୟାନ୍ ଥିଲେ ପଟ୍ଟାମୁଣ୍ଡାଇ ବ୍ଲକର, ତାଙ୍କ ନେତୃତ୍ୱରେ 15 ନମ୍ବର ଜୋନ୍ର ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ।
ପ୍ରଦୀପ୍ତ କିଶୋର ବିଶ୍ୱାଳ। ପଟ୍ଟାମୁଣ୍ଡାଇ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଜି ଭାରତର ଯେଉଁ ବିକାଶର ଲହର ଛୁଟିଛି ଆଉ ମୋଦିଜୀଙ୍କର ଲହରରେ ଆଜି ସମସ୍ତେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିବାରୁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କଲୁ ଏବଂ ନିଶ୍ଚିତ ରୂପରେ ଓଡ଼ିଶାରେ ପରିବର୍ତ୍ତନ ଆସିବ, ଡବଲ ଇଞ୍ଜିନ୍ର ସରକାର ହେବ। ତୃତୀୟ ଥର ପାଇଁ କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ପଦବୀ ଅଳଙ୍କୃତ କରିବେ ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ। ଏ ସଂକଳ୍ପ ଆଜି ଦିନରେ ସମସ୍ତେ ନେଇଛନ୍ତି।
କେନ୍ଦ୍ରାପଡ଼ା ବିଧାନସଭାରେ ଏଇ ମିଶ୍ରଣ ପର୍ବ
ନିଶ୍ଚିତ ରୂପରେ ପ୍ରଭାବ ପକାଇବ। ରଣନୀତି ତ ରଣନୀତି, ନିଶ୍ଚିତ ଆମେ ସମସ୍ତେ ଏ ଲଢ଼େଇରେ ଏକ ହେଇକି ଲଢ଼ିବୁ ଏବଂ ବିଜୟ ହାସଲ କରିବୁ। ଆମର ପ୍ରିୟ ସାଂସଦ, ପୂର୍ବତନ ସାଂସଦ ତଥା ବର୍ତ୍ତମାନର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ, ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି କିଶୋର ପଣ୍ଡା ତଥା ଆମର ପାର୍ଲାମେଣ୍ଟ ସଂସଦୀୟ କ୍ଷେତ୍ରର ଯିଏକି ଅଛନ୍ତି ସମସ୍ତେ ସଂଯୋଜକ, ସହସଂଯୋଜକ ସୁନାକର ଭାଇ ଏବଂ ଅଭିମନ୍ୟୁ ଭାଇ ଏବଂ ରଥ ଭାଇ ସମସ୍ତେ ଉପସ୍ଥିତ ରହି ଆଜି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ।
ପରିଚୟ ଦେବେ?
ମୋ ନାଁ ପ୍ରଦୀପ୍ତ କିଶୋର ବିଶ୍ୱାଳ, ପୂର୍ବତନ ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି, ଜିଲ୍ଲା କେନ୍ଦ୍ରାପଡ଼ା। ଆମ ଗ୍ରାମ ହେଉଛି ପେଣ୍ଠପାଳ ପଞ୍ଚାୟତର ପେଣ୍ଠପାଳ ଗ୍ରାମରେ। ମୁଁ ପେଶାରେ ଆଇନଜୀବୀ ଏବଂ ରାଜନୀତିକି କିଛି ଜନସେବା କରିବା ପାଇଁ ସଂକଳ୍ପ ନେଇକି ଆସିଥିଲି ଏବଂ ସେ ସଂକଳ୍ପ ମଧ୍ୟ ଈଶ୍ୱର ପୂରଣ କରିଛନ୍ତି। 5 ବର୍ଷ ମୁଁ ଲୋକଙ୍କର ସେବା କରିଛି ଏବଂ ମୁଁ ସେଥିରେ ସନ୍ତୁଷ୍ଟ। ଉଭୟ ଯାହାଙ୍କ ସେବା କରିଛି, ସେବ୍ୟ ସେବକ ଉଭୟ ଆମେ ସନ୍ତୁଷ୍ଟ ଅଛୁ। ଲୋକମାନଙ୍କର ବହୁତ ମୋ ପ୍ରତି ଆଶୀର୍ବାଦ ବଢ଼ିଛି, ସହଯୋଗ ବଢ଼ିଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଶକୁ ଆହୁରି ଆଗେଇ ନେବା ପାଇଁ, ଆମ ରାଜ୍ୟକୁ ବା ଆମର ଏ ମା ମାଟିକି ଆହୁରି କିଛି ସେବା କରିବାର ସଂକଳ୍ପ ନେଇ ଏବଂ ମୁଖ୍ୟତଃ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ଏବଂ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ବିଚାରଧାରା, ତାଙ୍କର ଚିନ୍ତାଧାରାରେ ମୁଁ ଅନୁପ୍ରାଣିତ ହୋଇ ମାନନୀୟ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଯିଏକି ତାଙ୍କ ସାଙ୍ଗରେ ମୁଁ ପୂର୍ବରୁ 5 ବର୍ଷ କାମ କରିସାରିଛି, ସେମାନଙ୍କର ବିଚାରଧାରା ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ମୁଁ ବର୍ତ୍ତମାନ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। ବିଜୁ ଜନତା ଦଳରୁ ମୁଁ ଇସ୍ତଫା ଦେଇସାରିଛି।
କେତୋଟି ପଞ୍ଚାୟତ ଟିକେ କହିବେ କି? କେତୋଟି ପଞ୍ଚାୟତରୁ କେତେ ଲୋକ ଆପଣଙ୍କର ସାମିଲ ହେଲେ ଆଜି?
ମୁଁ ତ 30ଟା ପଞ୍ଚାୟତରୁ ଲୋକ, ମୋର ଯେଉଁ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ 30ଟା ପଞ୍ଚାୟତରୁ ଲୋକଙ୍କ ଆସିଛନ୍ତି। ତା ଭିତରେ ବେଶୀ ତୋୟା ଅଞ୍ଚଳରୁ ଆସିଛନ୍ତି, ଆଉ ଅନ୍ୟ ପଞ୍ଚାୟତରୁ ସବୁ ଆସିଛନ୍ତି। ମୁଁ ସେମାନଙ୍କର ଲିଷ୍ଟ ଦେଇଦେଇଛି ଯେ କିଏ କିଏ ସବୁ ଆସିଛନ୍ତି।
ଦହିଆ ଅଞ୍ଚଳ କେଉଁ କେଉଁ ପଞ୍ଚାୟତ ଟିକେ ନାଁ?
ଦହିଆ ଅଞ୍ଚଳରେ ଅଳପୁଆ, ତରଡ଼ିପାଳ, ପେଣ୍ଠପାଳ, ଅଣ୍ଡରା, ଅମୃତମଣଇ, ବଲୁରିଆ, ସିଂହଗାଁ ଏବଂ ନୀଳକଣ୍ଠପୁର, ବାଲିପାଟଣା ଆଉ ଦହିଆ ଅଞ୍ଚଳରେ ଏବେ ଏ ଲୋକମାନେ ଆସିଛନ୍ତି। ସେପଟରେ ଶ୍ରୀରାମପୁରରୁ ଆସିଛନ୍ତି, ଆଉ ବଡ଼ପଡ଼ାରୁ ଆସିଛନ୍ତି, ବଡ଼ମୋହନପୁରରୁ ଆସିଛନ୍ତି, ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି ସେ ବନ୍ଧୁମାନେ। ମୁଁ ଏ ଗହଳି ଭିତରେ ସମସ୍ତଙ୍କୁ ଆଗ ପଛ ହେଇ ଗାଡ଼ି ଆସିବାରୁ ମୁଁ ସମସ୍ତଙ୍କୁ ଦେଖୁଛି, ସେମାନେ ଅଛନ୍ତି ଏଠି। ଆପଣମାନେ ବି।